ନମସ୍କାର, ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ଏବଂ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ଲାଟେଷ୍ଟ ଖବର ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। ଆଜି ମହାକୁମ୍ଭ ଯିବାକୁ ପ୍ଲାନିଂ କରୁଥିଲେ, ଏହି କଥାକୁ ଧ୍ୟାନରେ ରଖନ୍ତୁ। ମେଳା କ୍ଷେତ୍ରରେ ଗାଡ଼ିକୁ ନୋ ଏଣ୍ଟ୍ରି ଘୋଷଣା। ସଙ୍ଗମ ନଗରୀ ପ୍ରୟାଗରାଜରେ ଲାଗିଥିବା ମହାକୁମ୍ଭରେ ଏବେ ସୁଦ୍ଧା 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ଆସ୍ଥା ଓ ବିଶ୍ୱାସର ବୁଡ଼ ଦେଇ ସାରିଲେଣି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମହାକୁମ୍ଭରେ ସ୍ନାନ ପାଇଁ ଲଗାତାର ଆସୁଛନ୍ତି। ଶନିବାର ଓ ରବିବାରରେ ଛୁଟିରେ ଭିଡ଼କୁ ଦେଖି ପୁଣି ଥରେ 2 ଦିନ ପାଇଁ ମହାକୁମ୍ଭ ନୋ ଭେହିକଲ ଜୋନ୍ ଘୋଷଣା କରାଯାଇଛି। ତେବେ ମହାକୁମ୍ଭରେ ଗାଡ଼ିଗୁଡ଼ିକ ଏଣ୍ଟ୍ରିରେ ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧକ ରହିବ। ମେଳା ଭିତରେ ଏମର୍ଜେନ୍ସି ଗାଡ଼ିଗୁଡ଼ିକ ପ୍ରବେଶ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଠାକୁରଙ୍କୁ ଅସମ୍ମାନ, ମହୋତ୍ସବ ପରେ ଅବହେଳିତ ହେଲେ ମହାଦେବ। ଥରେ ଠାକୁରଙ୍କୁ ଅସମ୍ମାନ କରି ଭୁଲ ସ୍ୱୀକାର କରିଥିଲେ ପ୍ରଶାସନ। ଏମିତିକି ବ୍ଲାକ୍ ଲିଷ୍ଟ ହୋଇଥିଲା ଇଭେଣ୍ଟ ସଂସ୍ଥା। ଏତେ ପରେ ବି କିଛି ଶିଖିଲେ ନାହିଁ, ପୁଣି ଅବହେଳିତ ହେଲେ ମହାଦେବ। ମହୋତ୍ସବରେ ପୁଣି ଥରେ ମହାଦେବଙ୍କ ମୂର୍ତ୍ତିକୁ ପଡ଼ିଆରେ ଛାଡ଼ିଦେବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନର ବୋଲି କୁହାଯାଉଛି। ଧାମନଗର ବ୍ଲକରେ ଶୀତ ମହୋତ୍ସବ ପରେ ଅବହେଳିତ ହୋଇଥିବା ମହାଦେବଙ୍କ ପ୍ରତିମୂର୍ତ୍ତିର ଭିଡିଓ ଭାଇରାଲ ହେଉଛି। ମହୋତ୍ସବ ପରେ ପଡ଼ିଆରେ ଶୀତ, କାକର ଓ ଖରାରେ ପଡ଼ି ରହିଛନ୍ତି ଦେବଦେବ ମହାଦେବଙ୍କ ମୂର୍ତ୍ତି। ବାହାଘର ପରେ ବେଦୀ ମୁହଁପୋଡ଼ା ପରି ଏପରି ବ୍ୟବହାରକୁ ସବୁଠି ନାପସନ୍ଦ କରାଯାଉଛି। ତେବେ ଘଟଣାକୁ ଜିଲ୍ଲା ପ୍ରଶାସନ କିମ୍ବା ମହୋତ୍ସବ କମିଟି ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଜରୁରୀ ଖବର। ମାର୍ଚ୍ଚ 31 ଯାଏ ବଢ଼ିଲା ଅବଧି। ଇ କେୱାଇସି ନକଲେ ମିଳିବନି ମାଗଣା ଚାଉଳ। ରାସନ କାର୍ଡ ଧାରୀଙ୍କୁ ବଡ଼ ଆଶ୍ୱସ୍ତି। ମାର୍ଚ୍ଚ 31 ଯାଏ ବଢ଼ିଲା ଇ କେୱାଇସି ଅବଧି। ମନ୍ତ୍ରୀ କହିଲେ, 341 ସେଣ୍ଟରରେ ରହିଛି ଇଣ୍ଟରନେଟ ସମସ୍ୟା। ବର୍ତ୍ତମାନ ସୁଦ୍ଧା 90% ହିତାଧିକାରୀ କରିଛନ୍ତି ଅପଡେଟ୍। ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 31 ଯାଏ ବଢ଼ିଲା ଇ କେୱାଇସି ଅବଧି। ତେବେ କିଛି ସ୍ଥାନରେ ନେଟୱାର୍କ ସମସ୍ୟା ପାଇଁ ଲୋକେ ଇ କେୱାଇସି କରିପାରି ନାହାନ୍ତି। ମୋର 341 ସେଣ୍ଟରରେ ନେଟୱାର୍କ ନଥିବା କାରଣରୁ ଇ କେୱାଇସି କରିବାରେ ବଞ୍ଚିତ ଅଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଇ କେୱାଇସି ଅବଧି ବୃଦ୍ଧି କରାଯାଇଛି। ବର୍ତ୍ତମାନ ସୁଦ୍ଧା 90% ରାସନ କାର୍ଡ ଇ କେୱାଇସି କରିସାରିଥିଲା ବେଳେ 33 ଲକ୍ଷରୁ ଅଧିକ ଲୋକ ଇ କେୱାଇସି କରିପାରି ନାହାନ୍ତି, ଯାହାକୁ ନଜରରେ ରଖି ଇ କେୱାଇସି ଡେଡ୍ ଲାଇନ୍ ବଢ଼ାଇଛନ୍ତି ସରକାର। ପରବର୍ତ୍ତୀ ଖବର, ପେନସନ ଦାବିରେ ଗର୍ଜିଲେ 662 ବର୍ଗ କଲେଜ ସଂଘ। ନୀତି ନିର୍ଦ୍ଧାରଣ ହେବା ନେଇ ଆଶ୍ୱାସନା ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ପେନସନ ଓ ଚାକିରି ସର୍ତ୍ତାବଳୀ ଦାବିରେ 662 ବର୍ଗ କଲେଜ ସଂଘ ପକ୍ଷରୁ ଗତକାଲି ଲୋୟର ପିଏମଜି ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର 70% କାର୍ଯ୍ୟ ଏହି ସଂଘ ଅଧ୍ୟାପକ ଓ କର୍ମଚାରୀମାନେ ତୁଲାଇ ଆସୁଛନ୍ତି। କିନ୍ତୁ ଅବସର ପରେ ପେନସନ ମିଳୁନଥିବାରୁ ସେମାନେ ଦୁର୍ଦିନରେ କାଳାତିପାତ କରୁଥିବା ଅଭିଯୋଗ ହୋଇଛି। ନିର୍ବାଚନ ଇସ୍ତାହାରରେ ସମାନ କାମକୁ ସମାନ ଦରମା ଉଲ୍ଲେଖ ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ସଂଘର ଅଧ୍ୟାପକ ଓ କର୍ମଚାରୀମାନେ ଏଥିରୁ ବଞ୍ଚିତ ହୋଇ ଆସୁଛନ୍ତି। ତେଣୁ ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଯୁକ୍ତ 2 ଖାତା ମୂଲ୍ୟାୟନ ବର୍ଜନ କରିବାକୁ ସଂଘ ଚେତାବନୀ ଦେଇଛି, ଯାହା ଖବର ମିଳିଛି। ପରବର୍ତ୍ତୀ ଖବର, ଅନ୍ଧାରରେ 31,000 ଅଙ୍ଗନବାଡ଼ି କେନ୍ଦ୍ର, କହିଲେ ପ୍ରଭାତୀ ପରିଡ଼ା। ରାଜ୍ୟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ଶୋଚନୀୟ ଅବସ୍ଥା ସମ୍ପର୍କରେ ଗତକାଲି ବିଧାନସଭାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ 21,486 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଏ ସମ୍ପର୍କରେ ଶ୍ରୀମତୀ ପରିଡ଼ା ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି। ଏହାଛଡ଼ା ତାଙ୍କ ତଥ୍ୟ ଅନୁସାରେ 31,456 ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନାହିଁ। ସେହିପରି 47,770 ଅଙ୍ଗନବାଡ଼ି କେନ୍ଦ୍ରରେ ପାଚେରୀ ନାହିଁ ବୋଲି ଶ୍ରୀମତୀ ପରିଡ଼ା ଲିଖିତ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ନାଁରେ ସାଂଘାତିକ ଅଭିଯୋଗ, ଗୋପାଳ ନୁହେଁ ନବଙ୍କୁ ମାରିଛନ୍ତି ପାଣ୍ଡିଆନ। ବିଜେଡିର ପୂର୍ବତନ ନେତା ତଥା ପୂର୍ବତନ ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ପାଣ୍ଡିଆନଙ୍କ ସମ୍ପୃକ୍ତି। ସିଧା ସିଧା ଅଭିଯୋଗ କଲେ, ଗୋପାଳ ନୁହେଁ ନବ ଦାସଙ୍କୁ ମାରିଛନ୍ତି ପାଣ୍ଡିଆନ। ତାଳ ଗଛ ପରି ଦିନକୁ ଦିନ ନବ ଦାସଙ୍କ କାଟତି ବଢି ବଢି ଚାଲିଥିଲା। ସେଥିପାଇଁ ଉପାୟ କରି ପାଣ୍ଡିଆନ ତାଙ୍କୁ ମାରିଦେଲେ। ସେପଟେ ଝିଅ ଦୀପାଳି ଟିକେଟ ଲୋଭ ଆଉ ନବୀନଙ୍କ ଡରରେ ମୁହଁ ଖୋଲିଲେନି। ହଁ, ପାଣ୍ଡିଆନଙ୍କ ବିରୋଧରେ ଏପରି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ପରବର୍ତ୍ତୀ ଖବର, ଚାଲିପାରୁନି ବିଧାନସଭା, ଚର୍ଚ୍ଚାରେ ପାଣ୍ଡିଆନ ଫ୍ୟାକ୍ଟର। ବିଧାନସଭାକୁ ଜାଣିଶୁଣି ଅଚଳ କରୁଛି ବିଜେଡି, ଆଉ ଏଭଳି କରିବା ପଛରେ ପାଣ୍ଡିଆନଙ୍କ ହାତ ରହିଛି। ଗତକାଲି ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ହୋ ହଲ୍ଲା କରି ଗୃହ ଚଲାଇ ଦିଅ ନାହିଁ ବୋଲି ବିଜେଡି ବିଧାୟକମାନଙ୍କୁ ପାଣ୍ଡିଆନ କହିଥିବା ଜୟନାରାୟଣ ଅଭିଯୋଗ ଆଣିଛନ୍ତି। ଲବିରେ ଆଲୋଚନା ବେଳେ ଜୟନାରାୟଣଙ୍କୁ କିଛି ବିଜେଡି ବିଧାୟକ ଏଭଳି କହିଥିବା ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 9 ମାସ ପରେ କଂଗ୍ରେସକୁ ଫେରିଲେ ସୁର ରାଉତରାୟ। ବରିଷ୍ଠ ନେତା ସୁର ରାଉତରାୟ ନିଲମ୍ବନ ହଟିବା ପରେ ପୁଣି ଥରେ କଂଗ୍ରେସରେ ସାମିଲ ହୋଇଛନ୍ତି। ଶନିବାର ସୁର କଂଗ୍ରେସ ଭବନରେ ମୁଣ୍ଡିଆ ମାରି ଭିତରକୁ ପଶିଛନ୍ତି। ଏହି ସମୟରେ ସୁରଙ୍କ ସହ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଉପସ୍ଥିତ ଥିଲେ। 9 ମାସ ପରେ ଫେରିବାରୁ ବାହୁବିହ୍ୱଳ ହୋଇ କଂଗ୍ରେସ ନେତା କାନ୍ଦି ପକାଇଛନ୍ତି। ନିଲମ୍ବନ ହଟିବା ନିଷ୍ପତ୍ତି ପରେ କଂଗ୍ରେସ ଅଧ୍ୟକ୍ଷ ଓ ପିସିସି ସଭାପତି ଏବଂ ଯୁବ କଂଗ୍ରେସକୁ ବିଶେଷ ଧନ୍ୟବାଦ ଜଣାଇଛନ୍ତି। 9 ମାସ ବହୁତ ଯନ୍ତ୍ରଣାରେ ଥିଲି। କିଛି କୁଚକ୍ରୀ ମୋତେ ଷଡ଼ଯନ୍ତ୍ର କରି ନିଲମ୍ବନ କରିଥିଲେ। ଆଜି ମୋ ମନ୍ଦିରକୁ ମୁଁ ଫେରିଲି, ବହୁତ ଖୁସି। ଆଉ କନ୍ଦଳ ରହିବନି, ମିଳିମିଶି ସଂଗଠନ ପାଇଁ କାମ କରିବୁ ବୋଲି ସୁର ରାଉତରାୟ କହିଛନ୍ତି। ପରବର୍ତ୍ତୀ ଖବର, ଜାଣନ୍ତୁ ଏହି ଲଖପତି ଦିଦି ସହାୟିକା ଯୋଜନା, କିଏ ପାଇବେ ସାହାଯ୍ୟ? ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ରାଜ୍ୟ ସରକାର ଲଖପତି ଦିଦି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିରେ 2027 ସୁଦ୍ଧା 25 ଲକ୍ଷ ଲଖପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଟାର୍ଗେଟ ହାସଲରେ ଯେପରି କୌଣସି ସମସ୍ୟା ହେବନି, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଲଖପତି ଦିଦି ସହାୟିକା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ପାରିଶ୍ରମିକ ବାବଦ ଅର୍ଥ ବର୍ତ୍ତମାନ ପାଇଁ ସରକାର ବହନ କରିବେ। ଏଥିପାଇଁ ଗ୍ରାମ ପଞ୍ଚାୟତ ସଂଘ ବା ଜିପିଏଲ୍ଏଫ୍ ମାନଙ୍କୁ ଅନୁଦାନ ପ୍ରଦାନ କରାଯିବ। ଏହି ଯୋଜନା ଦ୍ୱାରା 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ ଲାଭବାନ ହେବେ। ସେମାନେ ଏପ୍ରିଲ 2024ରୁ ପିଛିଲା ଭାବେ ପାରିଶ୍ରମିକ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ବିଧାନସଭାରେ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂତନ ଆୟକର ବିଧେୟକ ଉପରେ ଚର୍ଚ୍ଚା ପାଇଁ ଗଠନ ହେଲା ସିଲେକ୍ଟ କମିଟି, ବୈଜୟନ୍ତ ପଣ୍ଡା ହେଲେ ଅଧ୍ୟକ୍ଷ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ନୂତନ ଆୟକର ବିଧେୟକ 2005 ଉପରେ ବିଚାର ବିମର୍ଶ କରିବା ପାଇଁ ଶୁକ୍ରବାର 31 ସଦସ୍ୟ ବିଶିଷ୍ଟ ସିଲେକ୍ଟ କମିଟି ଗଠନ କରିଛନ୍ତି। ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଏହି କମିଟିର ଅଧ୍ୟକ୍ଷ କରାଯାଇଛି। ଲୋକସଭା ବୁଲେଟିନ୍ ଅନୁସାରେ ଏହି ସମୟରେ ବିଜେପିର 14, କଂଗ୍ରେସର 6, ସମାଜବାଦୀ ପାର୍ଟିର 2, ଟିଏମସି, ଡିଏମକେ, ଟିଡିପି, ଜେଡିୟୁ, ଶିବସେନା ୟୁବିଟି ଏବଂ ଏନସିପି ଶରଦ ଚନ୍ଦ୍ର ପାୱାର ପାର୍ଟିର ଜଣେ ଲେଖାଏଁ ସଦସ୍ୟ ସାମିଲ ଅଛନ୍ତି। ତେବେ କିଛି କ୍ଷୁଦ୍ର ଦଳକୁ ଏହି ଗୁରୁତ୍ୱପୂର୍ଣ୍ଣ କମିଟିରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 6 ବର୍ଷରେ ହୋଇଛି 8159 ବାଲ୍ୟ ବିବାହ, ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ। ରାଜ୍ୟରେ 6 ବର୍ଷରେ ହୋଇଛି 8159 ବାଲ୍ୟ ବିବାହ। ନବରଙ୍ଗପୁରରେ ସର୍ବାଧିକ 1347 ବାଲ୍ୟ ବିବାହ ହୋଇଛି। ଦ୍ୱିତୀୟରେ ଗଞ୍ଜାମରେ 966 ବାଲ୍ୟ ବିବାହ, 636 ଜଣ ବାଲ୍ୟ ବିବାହ କରିଛନ୍ତି। କୋରାପୁଟରେ ଏହା ତୃତୀୟ ସ୍ଥାନରେ ଅଛି। ଏଥିସହ 6 ବର୍ଷରେ ଉଦ୍ଧାର ହୋଇଛନ୍ତି 328 ଜଣ ଶିଶୁ ଶ୍ରମିକ। ଏନେଇ ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଦଳରେ ରହି ଦଳକୁ ଟାର୍ଗେଟ କଲେ ପ୍ରଫୁଲ୍ଲ, କହିଲେ ବିଜେଡି ଧ୍ୱଂସ ହୋଇଯିବ, ଭବିଷ୍ୟତ ନାହିଁ। କଂଗ୍ରେସକୁ ଫେରିପାରନ୍ତି ପୁରୁଖା ନେତା ଡାକ୍ତର ପ୍ରଫୁଲ୍ଲ ମାଝୀ। ଗତକାଲି ସିଏ ଦଳକୁ ଫେରିବା ନେଇ ସଂକେତ ଦେଇଛନ୍ତି। ଆଉ ବିଜେଡି ଓ ବିଜେପି ବିରୋଧରେ ମନ ଇଚ୍ଛା ବର୍ଷିଛନ୍ତି। ସେ କହିଛନ୍ତି, ବିଜେଡି ଧ୍ୱଂସ ହୋଇଯିବ। କେବଳ ପ୍ରଫୁଲ୍ଲ ମାଝୀ ନୁହନ୍ତି, ଅନେକ ଦଳ ଛଡ଼ା ନେତା ଫେରିବାକୁ ଇଙ୍ଗିତ ଦେଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପିପିଲି ଓ ଡେଲାଙ୍ଗରେ ବନ୍ୟା ନିୟନ୍ତ୍ରଣ ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ପୁରୀ ଜିଲ୍ଲାର ପିପିଲି ଦେଇ ପ୍ରବାହିତ ଦୟା ନଦୀର ଭାରତୀପୁର ଓ କଣ୍ଟି କାଜରୁ ନିର୍ଗତ ବନ୍ୟାଜଳ ଯୋଗୁଁ ପ୍ରତ୍ୟେକ ବର୍ଷ ପିପିଲି ଓ ଡେଲାଙ୍ଗ ବ୍ଲକରେ ସୃଷ୍ଟି ହେଉଥିବା ବନ୍ୟା ପରିସ୍ଥିତିର ସମାଧାନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ଦୟା ନଦୀର ଭାରତୀପୁର ଓ କଣ୍ଟିଠାରେ ଥିବା ଦୁଇଟି ଯାକ କାଜ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ। ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ପ୍ଲାନିଂ ଆଣ୍ଡ ଡିଜାଇନ ଲିଙ୍ଗରାଜ ଗୌଡ଼ଙ୍କ ନେତୃତ୍ୱରେ ଶନିବାର ଦିନ ଏକ ବୈଷୟିକ ଟିମ୍ ସ୍ଥାନୀୟ ବିଧାୟକଙ୍କ ସହ ଦୟାନଦୀର ଉଭୟ କାଜକୁ ପରିଦର୍ଶନ କରିବା ପରେ ଦୀର୍ଘ ବର୍ଷର ସମସ୍ୟା ସମାଧାନ ହେବା ନେଇ ସାଧାରଣରେ ଆଶା ଉଜ୍ଜଳ ହୋଇଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କ ଅବସର ବୟସ 62 କରିବାକୁ ଦାବି। ଭଞ୍ଜନଗରଠାରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଡାକରାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଭଞ୍ଜନଗର ବ୍ଲକ ତରଫରୁ ଜିଲ୍ଲା ସଭାପତି ସନ୍ତୋଷ ଜେନାଙ୍କ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଶନିବାର ଅନୁଷ୍ଠିତ ହୋଇଯାଇଛି। 194 ଉଚ୍ଚ ବିଦ୍ୟାଳୟକୁ ସରକାରୀ ଅନୁଦାନ ଦେବା, ନ୍ୟୁ ଏଡେଡ୍ ହାଇସ୍କୁଲରେ ଚାକିରି ସର୍ତ୍ତାବଳୀ, ଶିକ୍ଷକଙ୍କ ଅବସର ବୟସକୁ 62 ବର୍ଷ କରିବା, ସମସ୍ତ ବିଦ୍ୟାଳୟକୁ ସରକାରୀକରଣ ସହ ଅନ୍ୟାନ୍ୟ ଦାବି ଉପରେ ଆଲୋଚନା କରାଯାଇ ଏହାକୁ ସରକାର ଗ୍ରହଣ କରିବା ପାଇଁ ଦାବି ଉପସ୍ଥାପନା କରାଯାଇଅଛି। ପରବର୍ତ୍ତୀ ଖବର, ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ଏଜେଣ୍ଟଙ୍କ ଜରିଆରେ ଟଙ୍କା ଆଦାୟ କରୁଥିବା ଆଣିଲେ ଅଭିଯୋଗ। ଧାନ କିଣାରେ କଟନୀ ଚଟନୀକୁ ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଚାଷୀମାନେ ଅଭିଯୋଗ କରୁଥିବା ବେଳେ ଗତକାଲି କଂଗ୍ରେସ ବିଧାୟକ ତାରା ବାହିନୀପତି ବିଧାନସଭାରେ ଦେଇଛନ୍ତି ବିସ୍ଫୋରକ ବୟାନ। ସିଧାସଳଖ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି ତାରା। ଯୋଗାଣ ମନ୍ତ୍ରୀ କଲେକ୍ସନରେ ମାତିଛନ୍ତି, ଏଜେଣ୍ଟଙ୍କ ମାଧ୍ୟମରେ ସବୁ ଧାନ ଗୋଦାମରୁ ଆଦାୟ କରୁଛନ୍ତି ଟଙ୍କା। ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଗୃହରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାରା ବାହିନୀପତି। ଖାଲି କହିନାହାନ୍ତି, ବରଂ କେଉଁ ଜିଲ୍ଲାରେ କିଏ ଏଜେଣ୍ଟ ରହିଛି, ତାର ତଥ୍ୟ ପ୍ରମାଣ ମଧ୍ୟ ରଖିଛନ୍ତି। ସେପଟେ ତାରା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଯଦି ସତ ସାହସ ଅଛି ତେବେ ପ୍ରମାଣ ଦିଅନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଛୁଟି ନେଲେ ମୁଖ୍ୟ ସଚିବଙ୍କୁ ଜଣାଇବେ ଆଇଏଏସ୍ ଅଫିସର। ଛୁଟି ନେଲେ ମୁଖ୍ୟ ସଚିବଙ୍କୁ ଜଣାଇବେ ଆଇଏଏସ୍। ହେଡକ୍ୱାର୍ଟର ଛାଡ଼ିବା ପୂର୍ବରୁ ଓ କୌଣସି ପ୍ରକାର ଛୁଟି ନେବା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବେ ଆଇଏଏସ୍ ଅଧିକାରୀ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। କେତେଜଣ ଆଇଏଏସ୍ ମୁଖ୍ୟ ଶାସନ ସଚିବଙ୍କ ଅନୁମତି ନ ନେଇ ଛୁଟିରେ ରହୁଥିବାରୁ ଏପରି ନିର୍ଦ୍ଦେଶ ଜାରି କରାଯାଇଛି। ଆଇଏଏସ୍ ଅଫିସରମାନେ ସିଏଲ୍, ଇଏଲ୍, ସିସିଏଲ୍ କମ୍ପ୍ୟୁଟେଡ୍ ଛୁଟି ରହିବା ପାଇଁ ମୁଖ୍ୟ ସଚିବଙ୍କଠାରୁ ଛୁଟି ନେବାକୁ ପଡ଼ିବ ବୋଲି ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଚାମ୍ପିୟନ୍ସ ଟ୍ରଫିରେ ବୁମରା ନ ଖେଳିବା ପଛର ଅସଲ କାରଣ ଆଘାତ ନୁହେଁ, ରୋହିତଙ୍କୁ ନେଇ ବିସିସିଆଇ ମଧ୍ୟ ନେଲା ବଡ଼ ନିଷ୍ପତ୍ତି। ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆର ଜଣେ ସର୍ବଶ୍ରେଷ୍ଠ ବୋଲର। ତାଙ୍କ ପାଖରେ ଯେକୌଣସି ମ୍ୟାଚର ବାଜି ପଲଟାଇବା ତଥା ଟୁର୍ଣ୍ଣାମେଣ୍ଟ ଜିତିବାର କ୍ଷମତା ରହିଛି। ହେଲେ ଆଘାତ ଯୋଗୁଁ ବିସିସିଆଇ ତାଙ୍କୁ ଚାମ୍ପିୟନ୍ସ ଟ୍ରଫିରୁ ବାଦ ଦେଇଛି ବୋଲି କୁହାଯାଉଥିଲା। ହେଲେ ଏହି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାହାର ରଖିବା ପଛର ପ୍ରକୃତ କାରଣ ଏବେ ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ତାଙ୍କୁ ଟେଷ୍ଟରେ ଅଧିନାୟକ ଭାବରେ ଦେଖୁଛି। ଏଣୁ ତାଙ୍କୁ ଇଂଲଣ୍ଡ ଗସ୍ତରେ ଦଳର ନେତୃତ୍ୱ ନେଉଥିବା ଦେଖିବାକୁ ମିଳିବ। ତେଣୁ ବୋର୍ଡ ଚାମ୍ପିୟନ୍ସ ଟ୍ରଫିରେ ବୁମରାଙ୍କୁ ଖେଳାଇ କୌଣସି ସମସ୍ୟାରେ ପଡ଼ିବାକୁ ଚାହୁଁନଥିଲା। ଏହି କାରଣରୁ ବିସିସିଆଇ ତାଙ୍କୁ ଚାମ୍ପିୟନ୍ସ ଟ୍ରଫି ଦଳରୁ ବାଦ ଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।